କାହିଁକି ପଞ୍ଚାୟତ ନିର୍ବାଚନ ବିଳମ୍ବ ହେବା ନେଇ ପ୍ରତିକ୍ରିୟା ରଖିଛନ୍ତି ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ସେ କହିଛନ୍ତି କି ବର୍ତ୍ତମାନ ଏସଆଇଆର କାମ ଚାଲିଛି। ସେ ବିରୋଧୀଙ୍କୁ ପଚାରିବା ପାଇଁ ଚାହୁଁଛନ୍ତି କି ଅର୍ବାନ ଇଲେକ୍ସନ ସେମାନେ କେତେ ଦିନ ଘୁଞ୍ଚାଇଥିଲେ ଏବଂ କାହା ସ୍ୱାର୍ଥ ପାଇଁ କରିଥିଲେ ବୋଲି ସେ ପ୍ରଶ୍ନ କରିଛନ୍ତି। ବିରୋଧୀଙ୍କର ଭୂମିକା ନିଭେଇବା ପାଇଁ କୌଣସି ବି କଥା କହିଦେଉଛନ୍ତି। ଥରେ ଚିନ୍ତା କରିବା କଥା, ବର୍ତ୍ତମାନ ଜନଗଣନା ପ୍ରକ୍ରିୟା ଚାଲିଛି, ଯାହା ନିୟମ ଅନୁସାରେ ହେବା କଥା। ସରକାର ସବୁକିଛି ନିୟମକୁ ପାଳନ କରିବେ ବୋଲି କହିଛନ୍ତି କୃଷ୍ଣଚନ୍ଦ୍ର ମହାପାତ୍ର।
ये तो प्रक्रिया, ये प्रक्रिया जो ପ୍ରକ୍ରିୟାକୁ ଚାଲିବା କଥା ସେ ପ୍ରକ୍ରିୟା ଚାଲିବ, ସେଇ ହିସାବରେ କାର୍ଯ୍ୟ ହେବ। ତେଣୁ ବର୍ତ୍ତମାନ ଯେଉଁ ଏସଆଇଆର କାମ ଚାଲିଛି, ତେଣୁ ସେଇ ଅନୁଯାୟୀ ସେ କାମ ମଧ୍ୟ ତାକୁ କରାଯାଉଛି। ମୁଁ ତାଙ୍କୁ କ୍ୱେଶ୍ଚନ୍ ପଚାରିବା ପାଇଁ ଚାହୁଁଛି, ଆର୍ବାନ ଇଲେକ୍ସନ ସେମାନେ କେତେ ଦିନ ଘୁଞ୍ଚେଇଥିଲେ, ଉତ୍ତର ଦେବେ କି? କାହା ସ୍ୱାର୍ଥ ପାଇଁ କରିଥିଲେ? ଇଏ ସବୁ ବିରୋଧୀ ବସିଗଲେ ବିରୋଧୀର ଭୂମିକା ନିଭେଇବା ପାଇଁ କୌଣସି ବି କଥା କହିଦିଏ। ଥରେ ଚିନ୍ତା କରିବା କଥା ଯେ ବର୍ତ୍ତମାନ ଯେଉଁ ପ୍ରକ୍ରିୟା ଚାଲିଛି ସେ ପ୍ରକ୍ରିୟା ଏସଆଇଆର ପ୍ରକ୍ରିୟା ଚାଲିଛି, ଜନଗଣନା ଚାଲିଛି, ସେନ୍ସେସନ୍ ଚାଲିଛି। ତେଣୁ ଇଏ ପ୍ରକ୍ରିୟା ଭିତରେ ଯାହା ନିୟମ ଅନୁଯାୟୀ ହେବା କଥା ସରକାର ତାକୁ ନିୟମକୁ ପାଳନ କରିକି କରିବେ।
ପଞ୍ଚାୟତ ନିର୍ବାଚନ ବିଳମ୍ବ ପ୍ରସଙ୍ଗ, ତେବେ ଏହାକୁ ନେଇ କୃଷ୍ଣଚନ୍ଦ୍ର ମହାପାତ୍ର ତାଙ୍କର ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି କି ବର୍ତ୍ତମାନ ଏସଆଇଆର କାମ ଚାଲିଛି। ସେ ବିରୋଧୀଙ୍କୁ ପଚାରିବା ପାଇଁ ଚାହୁଁଛନ୍ତି କି ଅର୍ବାନ ଇଲେକ୍ସନ ସେମାନେ କେତେ ଦିନ ଘୁଞ୍ଚାଇଥିଲେ ଏବଂ କାହା ସ୍ୱାର୍ଥ ପାଇଁ କରିଥିଲେ ବୋଲି ପ୍ରଶ୍ନ କରିଛନ୍ତି। ବିରୋଧୀଙ୍କର ଭୂମିକା ନିଭେଇବା ପାଇଁ କୌଣସି ବି କଥା କହି ଦେଉଛନ୍ତି। ଥରେ ଚିନ୍ତା କରିବା କଥା, ବର୍ତ୍ତମାନ ଜନଗଣନା ପ୍ରକ୍ରିୟା ଚାଲିଛି, ଯାହା ନିୟମ ଅନୁଯାୟୀ ହେବା କଥା। ସରକାର ସବୁ ନିୟମ ପାଳନ କରିବେ ବୋଲି କହିଛନ୍ତି କୃଷ୍ଣଚନ୍ଦ୍ର ମହାପାତ୍ର।